ପାଟ୍ଟଶାଣୀ ବିଜେପିରେ ଯୋଗ ଦେଉଛନ୍ତି ଏବଂ ସମୀର ଦାସ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ଯଦି ସତ ହୁଏ, ତେବେ କ'ଣ ପଡ଼ିବ ପ୍ରଭାବ? ଏଇ ଯେମିତି ଖଣ୍ଡପଡ଼ା, ଚିଲିକା ଏବଂ ନିମାପଡ଼ା ଆସନ, ଏଇସବୁରେ କ'ଣ ପଡ଼ିବ ପ୍ରଭାବ?
ଦେଖନ୍ତୁ, ସମୀର ଦାସକୁ ଟିକେଟ୍ ନ ଦିଆ ନଯିବା ଆର କୌଣସି ଯୁକ୍ତି ଥିଲା ଭଳିଆ ଲାଗୁନି। କାରଣ ଯେଉଁ ଆଧାରରେ ଅନ୍ୟ ନିନ୍ଦିତ ନେତାମାନଙ୍କୁ, ଜନାଧାର ହରାଇଥିବା ନେତାମାନଙ୍କୁ ଟିକେଟ୍ ଦିଆଗଲା, ଯେଉଁମାନଙ୍କ ନାଁରେ ଅବଜେକ୍ସନ୍ ଥିଲା, ଯେଉଁମାନଙ୍କ ନାଁରେ ନିର୍ବାଚନ ମଣ୍ଡଳୀରୁ ଲୋକ ଆସି ଏଠି ଅବଜେକ୍ସନ୍ କରିକି ଯାଇଥିଲେ, କର୍ମୀ ଲେବୁଲରେ ଅବଜେକ୍ସନ୍ ଥିଲା, ସେଇଭଳି ଲୋକମାନଙ୍କୁ ବିଭିନ୍ନ ଜାଗାରେ ଟିକେଟ୍ ଦିଆଯାଇଛି। କିନ୍ତୁ ସେଇଭଳି ଜାଗାରେ ସମୀର ଦାସଙ୍କର ତ ଆମେ ଯାହା ଦେଖୁଛୁ, ତାଙ୍କର ଭଲ ସପୋର୍ଟର ଅଛନ୍ତି। ଏବଂ ଇଏ ଗୋଟେ ଯଦି ସମୀର ଦାସକୁ ଏବେ ବି ସମୟ ଅଛି, ପରିବର୍ତ୍ତନ କଲେ ହୁଏତ ପରିସ୍ଥିତିରେ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ସମୀର ଦାସକୁ ଇଗ୍ନୋର କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଯେତେବେଳେ ମାପଦଣ୍ଡ ଗୋଟେ ଆପଣାଯିବ, ସମସ୍ତଙ୍କ ପାଇଁ ଗୋଟିଏ ମାପଦଣ୍ଡ ଆପଣାଇବାର ଆବଶ୍ୟକତା ଥିଲା। କିନ୍ତୁ ସମୀର ଦାସଙ୍କ କ୍ଷେତ୍ରରେ ଭାବୁଛି ଲୋକେ ଅନୁଭବ କରୁଛନ୍ତି ଭୁଲ କରାଯାଇଛି। ଅନ୍ୟମାନଙ୍କୁ ଯଦି ଦିଆଗଲା, ଯେଉଁମାନଙ୍କ ପାଇଁ ଦଳ ବଦନାମ ହେଇଛି, ଯେଉଁମାନେ ସରକାର ଉପରେ ଭାରି ପଡ଼ିଛନ୍ତି ଗୋଟେ ସମୟରେ, ସେମାନଙ୍କୁ ଟିକେଟ୍ ଦିଆଗଲା। କିନ୍ତୁ ସମୀର ଦାସ ସେଇ ଅନୁସାରେ ସମୀର ଦାସଙ୍କୁ ମଧ୍ୟ କଥା କନସିଡର କରିବାର ଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯଦି ୱିନେବିଲିଟି ଏକମାତ୍ର କ୍ରାଇଟେରିଆ ହୁଏ, ବିଜୟ ସମ୍ଭାବନା ଏକମାତ୍ର କ୍ରାଇଟେରିଆ ହୁଏ, ତାହେଲେ ସମୀର ଦାସଙ୍କର ଜନାଧାର ବି କିଛି କମ୍ ନାହିଁ, ଜନସମର୍ଥନ କିଛି କମ୍ ନାହିଁ। ତେଣୁ ତାଙ୍କୁ ଟିକେଟ୍ ନ ଦେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଦ୍ୱିତୀୟ କଥା ହେଲା, ବିଜେଡ଼ି ଭଳି ଏକ ପୁରୁଣା ଦଳ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଇଁ ଚିଲିକାଠୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ, ବେଗୁନିଆ ପର୍ଯ୍ୟନ୍ତ ପ୍ରାର୍ଥୀ ସ୍ଥିର କରି ନପାରିବା, ଇଏ ମଧ୍ୟ ଏକ ଭିନ୍ନ ସଂକେତ ଦେଉଛି ଯେ କୋଉଠି ନା କୋଉଠି ଦଳ ଭିତରେ ଗୋଟେ କନଫିଡେନ୍ସର ଅଭାବ ଆସୁଛି। କାହାକୁ ପ୍ରାର୍ଥୀ କରାଯିବ, କାହାକୁ ପ୍ରାର୍ଥୀ କରାଗଲେ ଆସନରେ ବିଜୟ ଲାଭ ହେବ, ତାକୁ ନେଇକି ଦଳ ବର୍ତ୍ତମାନ ଗୋଟେ ବ୍ୟାକଫୁଟ୍ରେ ଅଛି, ଯେଉଁଥିପାଇଁ ସ୍ଥିର ହୋଇପାରୁନାହିଁ। କିଛି ନେତାଙ୍କୁ ପ୍ରମିସ୍ କରାଯାଇଥିଲା, ତାଙ୍କୁ ପୁଣି ତାଙ୍କୁ ପ୍ରତିଶ୍ରୁତି ଭଙ୍ଗ କରାଗଲା, ସେମାନେ ବର୍ତ୍ତମାନ ଭିନ୍ନ ଦଳ ଆଡ଼ିକି ମୁହାଇଲେଣି। ଯେମିତି ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା କୁହାହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହାହେଉଛି, ସେମାନେ ବିଜେପି ମୁହାଁ ହେବେ। ସେମିତି କିଛି ବଡ଼ ଫରକ ପଡ଼ିବନି। ଏ ନିର୍ବାଚନରେ ତ ଆମେ ଅନେକ ଦେଖୁଛେ, ନୀତି ନେତା ସବୁ ପରିବର୍ତ୍ତନ ହେଉଛି। ସେମିତି ପ୍ରସନ୍ନ ପାଟ୍ଟଶାଣୀ ବିଜେପିକୁ ପଳେଇଲେ ବା ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିରେ ଯୋଗ ଦେଇଦେଲେ ଗୋଟେ ବଡ଼ ପ୍ରଭାବ ନିର୍ବାଚନ ଉପରେ ପଡ଼ିବ, ସେମିତି କଥା ନୁହେଁ। କିନ୍ତୁ ଯେଉଁ କଥା ଗୁଡ଼ିକ ଏଡ଼ା ଯାଇ ପାରିଥାନ୍ତା, ଯେଉଁ କଥା ଗୁଡ଼ିକ ଚେକ୍ ଦିଆଯାଇ ପାରିଥାନ୍ତା, ସେ କଥା ହେଇପାରୁନି। ସେଇଟା ହେଇଛି ସବୁଠୁ ବଡ଼ ଚିନ୍ତାର ବିଷୟ କିଛି ଦଳୀୟ ମହଲରେ। ଆପଣ ଦେଖିବେ, ପ୍ରସନ୍ନ ପାଟ୍ଟଶାଣୀକୁ ପ୍ରତିଶ୍ରୁତି ଦିଆଗଲା। ଗଲା ଇଲେକ୍ସନରେ ମଧ୍ୟ କୁହାଯାଇଥିଲା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟ୍ଟଶାଣୀକୁ ରାଜ୍ୟସଭା ପଠାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ତାଙ୍କୁ ପରବର୍ତ୍ତୀ ସମୟରେ ତାକୁ ଇଗ୍ନୋର କରାଗଲା। ଏବେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ବ୍ରହ୍ମପୁରରୁ ବିଧାୟକ ପ୍ରାର୍ଥୀ କରାଗଲା, ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଚିଲିକା କଥା କହିକି ଝୁଲେଇକି ରଖାଗଲା, ଶେଷ ମୁହୂର୍ତ୍ତରେ ତାଙ୍କୁ ହତାଶ କରାଯାଇଛି। ତେଣୁ ସ୍ୱାଭାବିକ ଭାବରେ ସେ ପ୍ରତିକ୍ରିୟାଶୀଳ ହେବେ, ଅନ୍ୟ ଦଳକୁ ଯିବେ। ଯେଉଁମାନଙ୍କର ରାଜନୀତିରେ ତିଷ୍ଠି ରହିବାର ଅଛି, ରାଜନୀତିକୁ ଆଗକୁ ବଢ଼ିବାର ଅଛି, ସେମାନେ ଭିନ୍ନ ଦଳକୁ ଯିବେ। ଏଥିରେ କିଛି ନୂତନତ୍ୱ ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।